ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। Welcome back to my channel. ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଚାଲନ୍ତୁ ଆମେ ଏବେ ଆମର ମାନେ ଆର ବାଡ଼ିକି ଯିବା, ସେଠି ସମସ୍ତେ ଅଛନ୍ତି। ଚାଲନ୍ତୁ ଯିବା, କ'ଣ ହେଇଛି କ'ଣ ନାହିଁ ଟିକେ ଦେଖିନେବା। ମା, ବାପା, କାହ୍ନୁ ତ ତାର ସାଇକେଲ ଚଲେଇବ, ତାର ଦିନ ସାରା ତ ତାର ସାଇକେଲ। ମା, ବାପା, ଜେଜେମା ସମସ୍ତେ। ଚାଲନ୍ତୁ।
ଜମିର ତଳେ ନଉଟିଗଲାଣି। ତୁ କହିଲୁ, ତୁ କହୁଛୁ ହେଇନି, ମୁଁ ବର୍ତ୍ତମାନ ଆନ୍ଦୋଳନ କାମରେ ଦିଆହେବ। ସେ ବାଇଗଣ ସବୁଆଡ଼େ ସାର ହେଇଛି।
ତା ବୁଢ଼ା ବାଇଗଣ ଅଛି।
ଜାନ ଏଇ କଣ୍ଢେଇ ନହେଲେ କାନୁ ଜାନ, ସେଇ ଯେଉଁ ଇଏଟା ଅଛି, ଏଇ କଢ଼ାଟା, ଏଇ ଯେଉଁ ସିମେଣ୍ଟ ଗୁଳା ଦେଖିଛୁ, ସେ ଜାଗାରେ ସାଇକେଲ ରଖିଛୁ ସେଇ ରୁମ୍ରେ ଜାନା।
ଏଇଟା
ଗୋଟେ କାହିଁ ଦେଖିନି ମୁଁ, ଆଉ କାହିଁ ନାହିଁ।
ସେ ଧୀରେ ଧୀରେ ହବ, ସେ ବର୍ତ୍ତମାନ ଆସ୍ତେ ଆସ୍ତେ ହବ ନା।
ହବ ହବ, ପୋହା ଗଛ ତାପରେ
ଏଇ ବାଇଗଣ ବର୍ତ୍ତମାନ କଞ୍ଚେଇଲାଣି, ତାକୁ ଟିକେ ସାର ଦେଇକି ତା ମଝି ଟିକେ ଖତ ହେଇଦେଲେ ସେ ଯେତିକି ଫଳିବ ସେଇଟା ଖାଇକି ସାରିପାରିବେ।
ହେଇ ଦିଟା ଇଏ ହେଇଗଲୁଣି। ବାବା ଦିନେ ଆଇନାହାନ୍ତି, ଦି ଜଣ ହେଇକିରି ଉପାଡ଼ିବା ଏଇ ଘାସ ଗୁଡ଼ାକ, ଜାଗାଟାକୁ ସଫା କରିଦେବା।
ସେଇଆକୁ ଟିକେ ମେହନତ କଲେ,
ପୋକ ନାଗୁଛି ଏଇ ଏଇଠି।
କେଇଠି ଲୋ ମା କଷି?
ଟିକେ ମେହନତ କଲେ ଏଇଆରୁ ବାହାରିବ ବର୍ତ୍ତମାନ ଇଏ ଆମର।
ଥାଉ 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 ଥାଉ, ସେଇଟା ବଡ଼ ବଡ଼ ପେଡ଼ା।
ଉଲ ଗଛ ହେଇଗଲାଣି।
ହୁଁ, ଏଇଠି ପୁରା ଉଲକା ଲଗେଇଛି।
ଆଉ ଏଇ ଯେଉଁ ଏଇଟା କୁନ୍ଦୁରି, ଏଇଟା ଗୋଟେ କୁନ୍ଦୁରି ହେଇଛି, ସେଟା ଗୋଟେ କୁନ୍ଦୁରି ହେଇଛି। କୁନ୍ଦୁରି ଯେତିକି ଫଳିବ ଖାଇକି ଅଛି ଆଜି।
ହଁ, ଢେଟା ଡୁଙ୍କି ହେଇଗଲାଣି ସେ କୁନ୍ଦୁରିଟା।
ଓ ଭାଇ, ଟକ ଭେଣ୍ଡି ପତ୍ର ନେଇକି ଦିନେ ଖଟା କରୁନୁ।
ମୁଁ ସେ ତା ମୂଳଟାକୁ
ହୁଁ।
ଆହୁରି ଏଇଗା ହେଇ ପୁହା ହଉଛି ଟୋକ।
ହଁ, ଟକ ଭେଣ୍ଡି ନେଇକି କର, ବଢ଼ିଆ ଲାଗିବ। ଟକ ଭେଣ୍ଡିକୁ ଟିକେ ପୁଇ ଚୁଡ଼ା ଦେଇକି, ଟିକେ କଡ଼ାରେ ସୋରିଷ ଦେଇକି ଟିକେ।
ନା, ଏଇଗା ଆମର ଦେଶୀ ଉଲଗା।
ଏଇଆ ଦେ, ଏଇଗା ଆନ୍ଧ୍ର ଉଲ।
ସେଟା ନୁହଁ, ଏଇ କଣ୍ଢେଇ ଗୁଡ଼ ପାଖରେ ଏଇଗା ଦେଶୀ ଉଲଗା।
ଏଇଟା।
ସେଇଗା ଦେଶୀ ଉଲଗା।
ଏଇଗୁଡ଼ା।
ଏ ଉଲ ବୁଲ ଗେଲା ଚଲ।
ଆଉ ସେଗୁଡ଼ା?
ସେଇଗା ଆମର ହଉଛୁ ଆନ୍ଧ୍ର ଉଲଗା।
ଆନ୍ଧ୍ର ମାନେ ଯେଉଁଟାରେ ପାଟି କୁଣ୍ଡେଇ ହେବନି, ଏଗୁଡ଼ାରେ ପାଟି ଟିକେ ଟିକେ କୁଣ୍ଡେଇ ହବନି ସିଝେଇନେ।
ବଡ଼ ବଡ଼। ଟିକେ କୁଣ୍ଡେଇ ନେବି କିଛି ହେଇଗଲା।
ସିଝେ କୁକୁମା କେମିତି ହେଇଛି ଦେଖିବା ଆମେ।
କୁକୁମ ମଞ୍ଜି ଦେଖ।
ଏଇଟା କିନ୍ତୁ ପାନ ଟିକେ ନେଇକି ଦଳିଲେ ନା ତ ପାଣି।
ହେ ପାନି ଏଟା ଠାକୁରକୁ ପିନ୍ଧାଯାଏ। ଏଇଟା ଘୋରି ଦବୁ, ପୁରା ଲାଲ ହେଇଯିବ। ଦେଖୁନୁ, ହାତ ବି ଲାଲ ହେଇଯିବ।
ହଁ, ଏଇଠି ଲାଲ। ମା ଦେଖ ମୁଁ କ'ଣ ଆଣିଛି। ଆଜି ତ ବହୁତ ସାରା ଖଜାନା ମିଳିଗଲା। କାଲି ନା ଆଜି ଜାମୁକୋଳି ଗଛ ପାଇଲାନି ମା, ତିନିଟା ଏତେ ବଡ଼ ବଡ଼ ପେନ୍ଥା ଜାମୁକୋଳି।
ବିଝେଇ ପାରିଲନି?
ନା, ପାଇଲାନି। ବାପା କାଲି ସକାଳୁ ଟ୍ୟୁସନ୍ ସରିଲା ପରେ ରବିବାର ଅଛି।
ଆଉ ଆମ୍ବ ସବୁ ପିଛେ ଆଣିଛ।
ହେ, ଆହୁରି ଅଛି ଗଛ। ଏଇ ଦେଖ କେତେ ସାରା ଖଜୁର କୋଳି, ତା ସହିତ ବାପା ପାରିକି ତା ସହିତ ଦୁଇଟା ଜାମୁକୋଳି ମୁଣ୍ଡ ବିଛେଇ ଆଣିଛନ୍ତି। ଏଇଟା ଗୋଟେ, ଆଉ ଗୋଟେ ବଡ଼ଟା ଆଣିଛନ୍ତି। ତା ସହିତ ବାପା କହିଛନ୍ତି କାଲି ସକାଳୁ ଆମେ ଯିବା ନା, ବାପା ଦୁଇଟା ନଗ ବାନ୍ଧିକି ବିଛେଇବେ। ହଁ, ରମେଶ ସାର୍ ଏଇଠି ଖାଇତେ ଭଲ ପାଆନ୍ତି ଟିକେ ଖଜୁର କୋଳି। ଜେଜେମା କହିଲା ତାଙ୍କୁ ଦୁଇଟା ଦେଇଦେବୁ, ତାପରେ ଆମେ ସନ୍ଧ୍ୟାବେଳକୁ ଖାଇବା।
ଭାଜି ସାଙ୍ଗେ ସାଙ୍ଗେ ସେଇଠି ସେ ବାଲ୍ଟିରେ ଧୋଇଦେ, ଧୋଇ ଦେଇକି ଭାଜି ଛୁଆଟା ତାର ଖାଇଦେବ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେତେ ସାରା ଆଣିଛି। ହେଉଛି ଆମର କ'ଣ ତ ଖଜୁର କୋଳି, ଦେଖିପାରୁଥିବେ କୁଲାରେ ପୁରା ବହୁତ ସାରା ଅଛି ଖଜୁର କୋଳି ଆଣିଛି।